ଚୁଲିରେ ଆଗ ମାଛ ଭଜା ହେଇଗଲା। ମାଛ ଭଜା ସରିଲା ପରେ ଭାତ ବସେଇଥିଲି, ଭାତ ବି ଏବେ ହେଇଗଲାଣି। ଭାତ ଗାଳି ସାରିଲେ ମାଛ ରନ୍ଧା ହେବ। ଆଜି କୋବି ମାଛ ରନ୍ଧା ହେବ। ବୋଉ କହିଲେ କୋବି ପକେଇକି ରାନ୍ଧିବୁ। ମସଲା ହେରିକା ସବୁ ରେଡ଼ି କରିଦେଇଛି ବାଟିକି। ଭାତ ହେଇସାରିଲାଣି, ମାଛ ରନ୍ଧା ହେବ ଏଇଠି। ଆଉ ଭାତ ଗାଳି ଦେଇକି ଆଉ କୋବି ଆଗ ଭାଜିକି ରଖିଦେବି, ତାପରେ ମସଲା କରି ତରକାରୀ କରିବି। ଆଉ ଟମାଟୋ, କୋବି, ମାଛ ରନ୍ଧା ହେବ ଆଳୁ ପଡ଼ିକି। ଆଉ ହଁ, ତରକାରୀ ଏବେ ସିଝିଗଲାଣି, ମାଛ ପକାଉଛି। କୋବି ମାଛ ତରକାରୀ ଆମର ଆଜି। ବୋଉ ଆମର ବସିକି ସବୁ ଶାଗ ବାଛୁଛନ୍ତି। ବୋଉ, ଏଇଟା କି ଶାଗ?
ଏଇଟା ବାଲୁ ବାଲୁଆ।
ବାଲୁ ବାଲୁଆ ଶାଗ କ'ଣ ଆମର ଆସିଛି। କେତେ ଶାଗ ଆସିଛି ମେଞ୍ଚେ। ଏଇଟା ଆସିଛି
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ଆଉ କୋଶଳା ଶାଗ, ମୂଳା,
ଧନିଆ ପତ୍ର, ଧନିଆ ପତ୍ର,
ଧନିଆ ପତ୍ର ସବୁ ଆସିଛି। ବୋଉ ଶାଗ ସବୁ ଡେମ୍ଫ ଛଡ଼େଇକି ତାକୁ ବଛାବଛି କରୁଛନ୍ତି। ଧୋଇଦେଲେ କାଲି ଭଜା ହେବ। ଆଜି ଖାଲି ପାଳଙ୍ଗ ଶାଗ ଭଜା ହେବ। ଆଉ ଶାଗ
ପାଳଙ୍ଗ ଶାଗ କାଲି ମୁଗ ପକେଇ ରାନ୍ଧିବା।
କାଲି କରିବା। ଆଜି ଶାଗ ଭଜା ହେଇଛି, କିନ୍ତୁ ସେ ବାପା ସବୁ ଆଣିକି ଆସିଛନ୍ତି। ବୋଉ ସବୁ ବଛା, କାଲି କରିବା। ଆଉ ବିଲେଇ ମାନେ ସବୁ ଖାଇବେ, ଭୋକ କଲାଣି, ତାଙ୍କୁ ଖାଇବାକୁ ଦେବି ବିଲେଇମାନଙ୍କୁ। ମାଛ ଆଣିକି ଆସିଛି। ସେ ଖାଲି ଭାତ ଖାଇଗଲାଣି। ମାଛ ଏଇ ରହ, ଖାଲି ଭାତ ଖାନା, ମାଛ ଭାତ ଖାଇବୁ ରହ। ବିଲେଇମାନଙ୍କୁ ଖାଇବା ଦେଇଦେଲି, ବିଲେଇ ସବୁ ଖାଉଛନ୍ତି। ମୁଁ ବି ଚାଲିଲି ହାତ ଧୋଇବାକୁ। ବୋଉ ଶାଗ ଭାଜୁଛନ୍ତି। ଓ ହଁ, ଯାଉଛି। ଆମର କୋବି, ମୂଳା, ଭଣ୍ଡା ଭଜା ହେଇଥିଲା, ଶାଗ ଭଜା ବି ହେଇଛି, ଡାଲି ବି ହେଇଛି। ବାପା ପୁଣି ଶାଗ ଆଣିକି ଆସିଲେ, କହିଲେ ଶାଗ ଭାଜ, ଗରମ ଗରମ କୋଶଳା ଶାଗ ଖାଇବା। ବୋଉ ଭାଜୁଛନ୍ତି, ଭାଜି ସାରିଲେ ଆମେ ଖାଇବୁ ସମସ୍ତେ। ଆଉ ବାପାଙ୍କୁ ଦେଇଦେଇଛି। ବୋଉ ଭାଜୁ, ତାକୁ ଡାକୁଛନ୍ତି ତାଙ୍କ।